ପବିତ୍ର ଉତ୍କଳ ଦିବସ ଅବସରରେ କଳିଙ୍ଗ ଟିଭି ତରଫରୁ ଅନେକ ଶୁଭେଚ୍ଛା ସହ ମୁଁ ରିପୋର୍ଟର ଦିଦି ଦୀପଶିଖା ଷଢ଼ଙ୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି ବେଗୁନିଆ ସିମର ପଞ୍ଚାୟତରୁ। ଗାଁର ସୁଖ ଦୁଃଖ ହେଉଛି ପଞ୍ଚାୟତ, ଆଉ ସରପଞ୍ଚ ହେଉଛନ୍ତି ସୁଖ ଦୁଃଖର ସାଥୀ। ନିକଟରେ ସରିଛି ନିର୍ବାଚନ, ଦାୟିତ୍ୱ ଗ୍ରହଣ କରିଛନ୍ତି ନୂତନ ସରପଞ୍ଚ। ଆଉ ପବିତ୍ର ଉତ୍କଳ ଦିବସ ଅବସରରେ ଶପଥ ଗ୍ରହଣ କରିବା ସହିତ ଅନେକ ଲୋକାଭିମୁଖୀ କାର୍ଯ୍ୟକ୍ରମ, ଚାଲନ୍ତୁ ଦେଖିବା।
ବେଗୁନିଆ ବ୍ଲକ ସିମୋର ପଞ୍ଚାୟତ ପରିସରରେ ବେଶ୍ ଉତ୍ସାହର ସହିତ ଅନୁଷ୍ଠିତ ହୋଇଛି ପବିତ୍ର ଉତ୍କଳ ଦିବସ। ଉତ୍କଳ ପ୍ରଦେଶର ମୁଖ୍ୟ କର୍ଣ୍ଣଧାର ମଧୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ଏଠାକୁ ନିମନ୍ତ୍ରିତ ହୋଇ ଆସିଥିବା ଅତିଥିଙ୍କ ସହିତ ବହୁ ବୁଦ୍ଧିଜୀବୀ ଏବଂ ବରିଷ୍ଠ ନାଗରିକ। ଏଥିସହିତ ନବନିର୍ବାଚିତ ସରପଞ୍ଚ ଆୟୋଜନ କରିଥିଲେ ଏକ ନିଆରା ପଦକ୍ଷେପ। ପଞ୍ଚାୟତର ସମସ୍ତ ବରିଷ୍ଠ ନାଗରିକ, ଶିକ୍ଷକ ଶିକ୍ଷୟିତ୍ରୀ, ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ଅନେକ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରି ସେମାନଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ତେବେ ସରପଞ୍ଚଙ୍କ ଏପରି କାର୍ଯ୍ୟକ୍ରମକୁ ବେଶ୍ ପ୍ରଶଂସା କରିଛନ୍ତି ବୁଦ୍ଧିଜୀବୀ।
ଉତ୍କଳ ଦିବସ 1936 ମସିହା ପୂର୍ବରୁ ଆମର ଏ ଉତ୍କଳ ପ୍ରଦେଶ ଅଲଗା ହେଇନଥିଲା। ଏ ଉତ୍କଳ ପ୍ରଦେଶକୁ ସ୍ୱତନ୍ତ୍ର ଭାବରେ କରିବା ପାଇଁ କୁଳବୃଦ୍ଧ ମଧୁସୂଦନ ଦାସ ମୁଖ୍ୟତଃ ନେତୃତ୍ୱ ନେଇ ଗୋଲ ଟେବୁଲ ବୈଠକକୁ ଯାଇ ସେଥିରେ ଆଲୋଚନା କରି ଏବଂ ଏଇ ତାରିଖରେ, ଏଇ ଅପ୍ରେଲ 1 ତାରିଖ ଦିନ ଏ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ କରିଥିଲେ। କେତେକ ଗଡ଼ଜାତକୁ ମିଶ୍ରଣ କରି ଏ ଓଡ଼ିଶାର ରୂପରେଖକୁ ଆହୁରି ବଦଳାଇ ଦେଇପାରିଛନ୍ତି।
ଆଜିର ଏଇ ପବିତ୍ର ଉତ୍କଳ ଦିବସ ଅବସରରେ ଏଇ ସିମର ଗ୍ରାମ ସରପଞ୍ଚ ଆମକୁ ଆମ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ତା ସହିତ ଆମ ଏରିଆର ଥିବା ସମସ୍ତ ବୁଦ୍ଧିଜୀବୀ ଆଉ ଅନ୍ୟାନ୍ୟ ସମାଜସେବୀମାନଙ୍କୁ ମଧ୍ୟ ଏଠି ସମ୍ବର୍ଦ୍ଧିତ କରାଯାଇ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି। ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଆଉ ତାଙ୍କର ଏହି ପଦକ୍ଷେପ ସ୍ୱାଗତ ଯୋଗ୍ୟ।
ଯେଉଁ ସରପଞ୍ଚ ଅଛନ୍ତି, ସେ ଆଜି ତାଙ୍କର ଦାୟିତ୍ୱ ବା ତାଙ୍କର ପଦକ୍ଷେପ, ନୂଆ ଭାବରେ ତାଙ୍କର ଦାୟିତ୍ୱଟାକୁ ସେ ଗ୍ରହଣ କରିଛନ୍ତି ଏବଂ ସେଥିପାଇଁ ସେ ଯେଉଁ ପଦକ୍ଷେପଟା ଆଜି ନେଇଛନ୍ତି, ଯେଉଁଟାକି ଗୋଟେ ନିଆରା ଢଙ୍ଗର କାର୍ଯ୍ୟକ୍ରମ ଅଛି, ସେଇ କାର୍ଯ୍ୟକ୍ରମରେ ସେ ସମସ୍ତ ଆଇନଜୀବୀ, ବୁଦ୍ଧିଜୀବୀ, ବରିଷ୍ଠମାନଙ୍କୁ ଯେଉଁ ସମ୍ବର୍ଦ୍ଧିତ କରିଛନ୍ତି, ଯେଉଁ ସଭାର ଯେଉଁ ସମ୍ବର୍ଦ୍ଧିତ କରିଛନ୍ତି, ସେଇଟା ତ ଗୋଟେ ନିଆରା ଢଙ୍ଗର କାର୍ଯ୍ୟକ୍ରମ, ଯାହାଦ୍ୱାରା କି ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଉଦ୍ଦୀପନା ରହିବା ସହିତ ଆଗାମୀ ଦିନରେ ସେ ଏଇ ସିମର ଗ୍ରାମ ପଞ୍ଚାୟତର ଏବଂ ଗ୍ରାମବାସୀମାନଙ୍କର ଏବଂ ଗ୍ରାମର ନିଆରା ଢଙ୍ଗରେ ମଧ୍ୟ କିଛି ଉନ୍ନତି କରିବେ।
ପବିତ୍ର ଉତ୍କଳ ଦିବସ ସମାରୋହ ପାଳନ ଅବସରରେ ନବନିର୍ବାଚିତ ସରପଞ୍ଚ ମଧ୍ୟ ପଞ୍ଚାୟତ ଦାୟିତ୍ୱ ଗ୍ରହଣ କରିଥିଲେ। ହୋମଯଜ୍ଞ ସହିତ ଠାକୁରଙ୍କ ନିକଟରେ ସିମୋର ପଞ୍ଚାୟତକୁ ରାଜ୍ୟରେ ଏକ ଆଦର୍ଶ ପଞ୍ଚାୟତ ଗଠନର ସଂକଳ୍ପ ନେଇ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ପଞ୍ଚାୟତର ସମସ୍ତ ବ୍ୟକ୍ତିବିଶେଷ ଦଳଗତ ନିର୍ବିଶେଷରେ ରାଜ୍ୟ ସରକାରଙ୍କ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ସଂକଳ୍ପ ମଧ୍ୟ ନେଇଛନ୍ତି। ଏଥିସହିତ ଉତ୍କଳୀୟ ସଂସ୍କୃତିର ଲୋକକଳା ପାଲା ପରିବେଷଣ କରି ଉତ୍କଳର ସଂସ୍କୃତିକୁ ସ୍ମୃତିଚାରଣ କରିଛନ୍ତି।
ନବନିର୍ବାଚିତ ସରପଞ୍ଚ ବନ୍ଧୁ ସାଥୀ ଶ୍ରୀଯୁକ୍ତ ହାଡ଼ୁବନ୍ଧୁ ମହାପାତ୍ର ମହୋଦୟ ଆଜି ଏହି ଅବସରରେ ତାଙ୍କ ଗ୍ରାମ ପଞ୍ଚାୟତରେ ଦାୟିତ୍ୱଭାର ଗ୍ରହଣ କରିଛନ୍ତି। ନିଜକୁ ସେ ପ୍ରତିପାଦିତ କରି କହିଛନ୍ତି ସର୍ବସମ୍ମୁଖରେ କି ଏ ପଞ୍ଚାୟତକୁ ଏକ ଗୋଟେ ଶାନ୍ତି, ସମୃଦ୍ଧି, ସୁସ୍ଥ ପଞ୍ଚାୟତରେ ପରିଗଣିତ କରିବା ଏବଂ ଦୁର୍ନୀତିମୁକ୍ତ ପଞ୍ଚାୟତରେ ପରିଗଣିତ କରିବା ପାଇଁ ଆଜି ଏହି ଅବସରରେ ସେ ଶପଥ ନେଇଛନ୍ତି। ମୋ ଆଶା ବିଶ୍ୱାସ, ନିଶ୍ଚିତ ଭାବରେ ମୋର ସାଥୀ ସରପଞ୍ଚ ବନ୍ଧୁ ନିଶ୍ଚିତ ଭାବରେ ପଞ୍ଚାୟତକୁ ଗୋଟେ ଭଲ ପଞ୍ଚାୟତରେ ପରିଗଣିତ କରିବ ବୋଲି ଆଶା, ବିଶ୍ୱାସ, ଭରସା ଅଛି।
ମୁଁ ମୋର ପ୍ରଥମେ ପଞ୍ଚାୟତର ଦାୟିତ୍ୱ ଗ୍ରହଣ କରିବା ଅବସରରେ ମୋର ଗୁରୁଜନମାନଙ୍କୁ ଏହି ଉତ୍କଳ ଦିବସରେ ନିମନ୍ତ୍ରଣ ଜଣାଇ ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲି। ଆଗାମୀ ଦିନରେ ଶପଥ ନେଉଛି, ନିଶ୍ଚିତ ଭାବେ ପଞ୍ଚାୟତକୁ ଏକ ସରସ ସୁନ୍ଦର ପଞ୍ଚାୟତ ଏବଂ ନିର୍ମଳ ପଞ୍ଚାୟତରେ ଗଢ଼ି ତୋଳିବା ମୋର ଲକ୍ଷ୍ୟ।
ସରପଞ୍ଚଙ୍କ କାର୍ଯ୍ୟଦ୍ୱାରା ଆଗାମୀ ଦିନରେ ଉଦାହରଣ ସୃଷ୍ଟି କରିବା ସହ ସିମର ଗ୍ରାମ ପଞ୍ଚାୟତ ଏକ ଆଦର୍ଶ ପଞ୍ଚାୟତ।